Honorable Member Shri Mohan Charan Majhi.
ଉପବାଚସ୍ପତି ମହାଶୟ, ଆଜି ଏ ପବିତ୍ର ଗୃହରେ ଯେଉଁ ମୁଲତବୀ ପ୍ରସ୍ତାବଟି ଆସିଛି, ତାହା ଓଡ଼ିଶାବାସୀଙ୍କ ପାଇଁ ଅତି ସ୍ପର୍ଶକାତର, ଯାହାକି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଅନେକ ଗରିବ ପରିବାରଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାରକୁ ଛାରଖାର କରିଦେଇଛି। ଆଉ ସେ ଦୃଷ୍ଟିକୋଣରୁ ଏ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ନିଶା ଦ୍ରବ୍ୟ ମଦରେ ବୁଡ଼ିଛି ସାରା ଓଡ଼ିଶା, ଗରିବ ମହିଳାମାନଙ୍କ କିଏ ହେବ ସାହା ଭରସା, ନିଶାଦ୍ରବ୍ୟ ମଦରେ ସାରା ଓଡ଼ିଶା ବୁଡ଼ିଛି, ନୀତି ନିୟମ ନାହିଁ, ଜୀବନ ପ୍ରତି ବିପଦ ମାଡ଼ି ଆସୁଛି। ଉପବାଚସ୍ପତି ମହାଶୟ, ଏଠି ମାନ୍ୟବର ମନ୍ତ୍ରୀ ଗୃହରେ ଯେଉଁ ବିବୃତ୍ତି ରଖିଲେ, ଏଥିରେ ସେ ନିଜେ ଯାହା ତଥ୍ୟ ଉପସ୍ଥାପନା କରିଛନ୍ତି, ସେଥିରେ ପରୋକ୍ଷ ଭାବରେ ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ପ୍ରକୃତରେ ନିଶାଦ୍ରବ୍ୟ ଏବଂ ମଦ ଏ ସମସ୍ତ କାରବାର କିଛି ନିୟମ ଭିତରେ ଆଉ କିଛି ବେନିୟମ ଭାବରେ ବଢ଼ିଛି ଏବଂ ସେଥିପାଇଁ ପ୍ରମାଣିତ କରିବା ପାଇଁ ମଧ୍ୟ 2021-22 ମସିହାରେ କେତେ ଲୋକଙ୍କୁ ଗିରଫ କରାହେଇଛି, କେତେ ଲୋକଙ୍କୁ ତାହାରି ଉପରେ ଯେଉଁ କେସ୍ ଚାଲିଛି, କେତେ କେତେ ଗଞ୍ଜେଇ ଏଥିରେ ଜବତ କରାଯାଇଛି, କେତେ ବ୍ରାଉନ୍ ସୁଗାର ଜବତ କରାଯାଇଛି, କେତେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯେଉଁ ଗଞ୍ଜେଇ ଗଛ କେତେ ନଷ୍ଟ କରାଯାଇଛି, ସେ କଥା ମାନ୍ୟବର ମନ୍ତ୍ରୀ ଏଥିରେ ଯାହା କହୁଥିଲେ ସେ ଟିକେ କହିଲା ବେଳେ ସ୍ପଷ୍ଟ କରିପାରିଲେନି, ସଂଖ୍ୟା ଗୁଡ଼ିକ ପଢ଼ିଗଲେ। 3,28,69,047। ଏମିତି ଆଗରୁ କେବେ ଏ ପ୍ରକାରର ରେକର୍ଡ ବା ଏ ପ୍ରକାରର ଘଟଣା ଦେଖାଯାଇନଥିଲା, ଯାହାକି ଏ ସରକାର ସମୟରେ ଏହା ଦେଖାଦେଇଛି। ଏଣୁ ଏ ବାସ୍ତବ କଥାକୁ ମୁଁ ମୋ ପାଖରେ ଯେତିକି ତଥ୍ୟ ଅଛି ଏବଂ ବିଗତ ଦିନମାନଙ୍କରେ ସରକାର ଯାହା ନିଜେ
11 ମିନିଟ୍ କହିଲେ 24 ମିନିଟ୍ ହେଲା।
ଏହାକୁ ସ୍ୱୀକାର କରିଛନ୍ତି
ଏଠି ହିସାବ ଅଛି।
ଏବଂ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ଏଇଠି ଏ ଗୃହରେ ମଧ୍ୟ ଅନେକ ସମ୍ବର୍ଦ୍ଧନା ଦେବା ପାଇଁ, ପୁରସ୍କାର ଦେବା ପାଇଁ ମଧ୍ୟ ସରକାର ନୀତି ସ୍ପଷ୍ଟ କରିଛନ୍ତି ଏ ଗୃହରେ, ସେ କଥାକୁ ମଧ୍ୟ ମୁଁ ଏଠି ଆପଣଙ୍କ ପାଖରେ ରଖିବା ପାଇଁ ଚାହେଁ। ଉପବାଚସ୍ପତି ମହାଶୟ, 2021 ମାର୍ଚ୍ଚ ମାସ 23 ତାରିଖରେ ଏହି ପବିତ୍ର ଗୃହରେ ସର୍ବସମ୍ମତ କ୍ରମେ ଗୋଟିଏ ବିଶେଷ ପ୍ରସ୍ତାବ ପାରିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ନିଜେ ଦେଇଥିଲେ ଆଉ ସେ ପ୍ରସ୍ତାବଟି ଥିଲା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଶତକ ଜନ୍ମ ଜୟନ୍ତୀ ତଥା ଉପରୋକ୍ତ ତାରିଖରେ ଓଡ଼ିଶାକୁ ଗସ୍ତ ପରିପ୍ରେକ୍ଷୀରେ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସଂଯୁକ୍ତ କରାଯାଉ। ଏ କଥାଟି ମାର୍ଚ୍ଚ ମାସ 23 ତାରିଖ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରସ୍ତାବ ଦେଇଥିଲେ ଏବଂ ସର୍ବସମ୍ମତିକ୍ରମେ ମଧ୍ୟ ଏହା ସମର୍ଥନ ଲାଭ କରି ପାରିଥିଲା ଏ ପବିତ୍ର ଗୃହରେ। ଏହାର ଅର୍ଥ ହେଉଛି ଯେ ଓଡ଼ିଶା ସରକାର ଗାନ୍ଧିଜୀଙ୍କର ଆଦର୍ଶ ଓ ମୂଲ୍ୟବୋଧକୁ ସର୍ବାନ୍ତକରଣରେ ଆକୁଣ୍ଠ ସମର୍ଥନ ଜଣାଯାଉଛି ବା ଜଣାଉଛନ୍ତି। ଏ କଥାର ସ୍ପଷ୍ଟ ଚିତ୍ର ଏଥିରେ ଅହିଂସା ଶବ୍ଦକୁ ଯୋଡ଼ିକରି ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଏବଂ ଏ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଦର୍ଶ ଏବଂ ମୂଲ୍ୟବୋଧର ଆଭିମୁଖ୍ୟ ମଧ୍ୟ ଏଠାରେ ଉଲ୍ଲେଖ କରିବା ପାଇଁ ମୁଁ ଚାହୁଁଛି ବା ଉଚିତ ମନେ କରୁଛି। ତାହା ହେଉଛି ଏ ସରକାରଙ୍କର ଅନ୍ୟ ଏକ ଯୋଜନା, ଯାହାକି ବିଜୁ ଯୁବ ବାହିନୀ ନାମକ ଏକ ଉପଯୋଜନା ଅଧୀନରେ ମୁଁ ହିରୋ ଅଭିଯାନକୁ, ମୁଁ ହିରୋ ଏହି ଅଭିଯାନକୁ 2018 ଅଗଷ୍ଟ ମାସ 27 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ ମଧ୍ୟ କରିଥିଲେ। ଗୋଟିଏ ଉପଯୋଜନା ଆରମ୍ଭ କରିଥିଲେ ବିଜୁ ଯୁବ ବାହିନୀ ନାଁରେ ଏବଂ ଆଉ ଗୋଟିଏ ପ୍ରସ୍ତାବ ମଧ୍ୟ ପାରିତ ହୋଇଥିଲା ମହାତ୍ମା ଗାନ୍ଧୀଙ୍କର ଶତକ ଜନ୍ମ ଜୟନ୍ତୀ ଉପଲକ୍ଷେ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ ଆମର ସମ୍ବିଧାନର ମୁଖବନ୍ଧରେ। ଏ ଦୁଇଟି ଚିତ୍ରକୁ ଯଦି ଦେଖିବା, ତାହେଲେ ମୁଁ ନିଶ୍ଚିତ ଭାବରେ ସେ କଥାକୁ ମୁଁ ଆସିବି। ମୁଁ ହିରୋ ଅଭିଯାନର ପ୍ରମୁଖ ଲକ୍ଷ୍ୟ ଗୁଡ଼ିକ କ'ଣ ରହିଥିଲା ନା, ସ୍ୱଚ୍ଛତା ଅଭିଯାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ନିଶାଦ୍ରବ୍ୟ ତଥା ମଦ୍ୟପାନର କୁପ୍ରଭାବ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିବ କିଏ? ବିଜୁ ଯୁବ ବାହିନୀ ଆରମ୍ଭ କରିବ। ଆଉ ସେଥିପାଇଁ ସିଏ ହେବ ମୁଁ ହିରୋ। ଏଇ ଯୋଉ କଥା କହିବାର ତାତ୍ପର୍ଯ୍ୟ ଏବଂ ଆଜିର ଏବେକାର ପରିସ୍ଥିତି ଯାହା ଆମକୁ ଦେଇଛି, ଏ ଦୁଇଟି କଥାକୁ ଯଦି ଆମେ ବିଚାର କରିବା, ବାସ୍ତବରେ ଏ ସରକାରଙ୍କର ପ୍ରକୃତ ଆଭିମୁଖ୍ୟ କ'ଣ ଅଛି, ତାହେଲେ ସମସ୍ତ କଥା ଜଣାପଡ଼ିଯିବ ବା ସମସ୍ତେ ଓଡ଼ିଶାବାସୀ ଜାଣିପାରିବେ ଯେ ରାଜ୍ୟ ସରକାରଙ୍କର ପ୍ରକୃତ ଆଭିମୁଖ୍ୟ କ'ଣ ଅଛି ବୋଲି। ତ ନିଶାଦ୍ରବ୍ୟ ଡ୍ରଗ୍ ସହିତ ମଦ ଭଳି ନିଶାରେ ଆମ ରାଜ୍ୟ ବିଶେଷ କରିକି ଯୁବ ସମାଜ କିଭଳି କବଳିତ ଏବଂ ନୀତି ନିୟମ ଅଭାବରୁ ଆଜି କିଭଳି ଭାବରେ ତାଙ୍କର ଜୀବନ ଏବଂ ତାଙ୍କର ଜୀବନ ପ୍ରତି ବିପଦ କିଭଳି ଭାବରେ ଘନେଇ ଆସୁଛି, ଏ କଥା ମୁଁ କହିବା ପାଇଁ ଚାହେଁ। ବିଶେଷ କରିକି ଯାହା ଗୁରୁତ୍ୱପୂର୍ଣ୍ଣ ପରିସଂଖ୍ୟାନ ଭିତ୍ତିକ କଥା ଯାହା ମୁଁ ଏଠି ରଖିବା ପାଇଁ ଚାହୁଁଛି, ବାସ୍ତବିକ ଗୋଟିଏ ଛୋଟ ପିଲାଠାରୁ ଆରମ୍ଭ କରି 10ରୁ 75 ବର୍ଷ ବୟସର ବ୍ୟକ୍ତିମାନଙ୍କ ମଧ୍ୟରେ ଗଞ୍ଜେଇ ଏବଂ ଚରସ ଭଳି ମାଦକ ଦ୍ରବ୍ୟର ବହୁଳ ବ୍ୟବହାର ଯୋଗୁଁ ଆଜି ସାରା ଓଡ଼ିଶା ଭାରତ ବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛି। ମଦ୍ୟପାନରେ ଓଡ଼ିଶାରେ ଯେତିକି ବ୍ୟବହାର ହେଉଛି, ସମଗ୍ର ଦେଶରେ ଯେଉଁ ହାରାହାରି ବ୍ୟବହାର ହେଉଛି, ତାଠାରୁ ମଧ୍ୟ ବହୁତ ଅଧିକ ବ୍ୟବହାର ଆଜି ଓଡ଼ିଶା ଯୁବ ସମାଜ ଆଜି କରୁଛି। ଏ କଥାକୁ ଆମେ ଆଜି ରେକର୍ଡ ଯାହା ଏଠି କହୁଛି। ଉପବାଚସ୍ପତି ମହାଶୟ, ଏଇ ଯେଉଁ ନିଶାଦ୍ରବ୍ୟ କଥା, ସେବନ କଥା ମୁଁ ଏଠି କହୁଛି, ଆମ ରାଜ୍ୟର 10ରୁ 75 ବର୍ଷ ବୟସର 31%, ଅର୍ଥାତ୍ ଓଡ଼ିଶାର ଜନସଂଖ୍ୟାର 16.4% ଲୋକ ମଦ୍ୟପାନ କରିଥାନ୍ତି। ଆଉ ତାରି ମଧ୍ୟରୁ ଯେଉଁମାନେ ଏଠି ମଦ୍ୟପାନ କରିକରି ଆଜି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି, ଚିକିତ୍ସା ସେବାର ତାଙ୍କ ପାଇଁ ଆବଶ୍ୟକତା ହେଉଛି, ତାର ସଂଖ୍ୟା ମଧ୍ୟ ହେଉଛି 21 ଲକ୍ଷ। ସିକିମ ଓ ନାଗାଲାଣ୍ଡ ପରେ ଦେଶରେ ଗଞ୍ଜେଇ ଏବଂ ଚରସ ବ୍ୟବହାରରେ ଓଡ଼ିଶା ତୃତୀୟ ସ୍ଥାନ ମଧ୍ୟ ଏଥିରେ ଅଧିକାର କରିଛି। ଆମ ଜନସଂଖ୍ୟାର 4.5% ଅର୍ଥାତ୍ 5 ଲକ୍ଷ ଲୋକ ନିଶା ଦ୍ରବ୍ୟ ସେବନ କରିବାରେ ଆଜି ଅଭ୍ୟସ୍ତ ହୋଇଛନ୍ତି ବା ରାଜ୍ୟ ସରକାର ସେମାନଙ୍କୁ ଅଭ୍ୟସ୍ତ କରେଇଛନ୍ତି। ଅଫିମ, ହିରୋଇନ, ବ୍ରାଉନ ସୁଗାର ଏବଂ ତା ସହିତ ଅନେକ ନିଶାଦ୍ରବ୍ୟ ଜିନିଷ, ଯାହାକି ଓଡ଼ିଶା କ୍ଷେତ୍ରରେ ଆଜି ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟର ହିସାବରେ ମଧ୍ୟ ଆଜି ଅଗ୍ରାଧିକାର ଭିତ୍ତିରେ ଆମ ଲୋକଙ୍କୁ ସୁଯୋଗ ସୃଷ୍ଟି କରିଦେଇଛନ୍ତି। ଆଉ ସେ ଦୃଷ୍ଟିକୋଣରୁ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁମାନଙ୍କର ଦ୍ୱାରା ଏ ଘଟଣା ସବୁ ଘଟୁଛି ଏବଂ ସେଥିପାଇଁ କିଏ ମୁନାଫା ନେଉଛି, ତାହାର ମଧ୍ୟ ତଦନ୍ତ କରିବା ଆବଶ୍ୟକତା ଅଛି। ଏବଂ ମାନ୍ୟବର ମନ୍ତ୍ରୀ ଯଦି ସ୍ପଷ୍ଟ କରିବେ, ଯଦି ସରକାରକୁ ବଞ୍ଚେଇବା ପାଇଁ ଚାହିଁବେ, ତାହେଲେ ତ ମିଥ୍ୟା କଥା ଏ ଗୃହରେ ବା ଅସତ୍ୟ କଥା ଏ ଗୃହରେ ରଖିବେ। ଆଉ ଯଦି ପ୍ରକୃତରେ ସତ୍ୟ କଥା ଏଠି ପ୍ରକାଶ କରିବା ପାଇଁ ଚାହିଁବେ, ତାହେଲେ ସରକାର ତାକୁ ଯେଉଁ ନୂତନ ଭାବରେ ଦାୟିତ୍ୱ ଦେଇଛନ୍ତି, ତାହା ମଧ୍ୟ ବିପଦ ତାଙ୍କର ଘନେଇ ଆସିବ। ଏ କଥାକୁ ମୁଁ ଆଶା ଆକାଂକ୍ଷା ଭିତରେ ଏ କଥାଟି କହିବା ପାଇଁ ମୋତେ ଆଜି କଷ୍ଟ ହେଉଛି। ତ ବିଗତ ବର୍ଷମାନଙ୍କରେ ଏବଂ ଗତ ବର୍ଷ ଭିତରେ ଯେଭଳି ଭାବରେ ଲକ୍ଷ ଲକ୍ଷ ଏପରିକି କୋଟି କୋଟି ଟଙ୍କାର ମୂଲ୍ୟର ନିଶାଦ୍ରବ୍ୟ ବିଭିନ୍ନ ଅଞ୍ଚଳରୁ ଜବତ ହେଇଛି, ତାହା ଅଭୂତପୂର୍ବ। କେତେବେଳେ ପଶ୍ଚିମବଙ୍ଗର ସୀମାନ୍ତ ଜିଲ୍ଲା ବାଲେଶ୍ୱରରୁ ତ କେତେବେଳେ ଓଡ଼ିଶାର ଦକ୍ଷିଣାଞ୍ଚଳର ସେ ଆପଣଙ୍କର ମାଲକାନଗିରି କହନ୍ତୁ, କୋରାପୁଟ କହନ୍ତୁ, ରାୟଗଡ଼ା ଅଞ୍ଚଳରୁ କହନ୍ତୁ, ଆଉ କେତେବେଳେ ଛତିଶଗଡ଼ ବର୍ଡର ଅଞ୍ଚଳରେ କହନ୍ତୁ। ଗଞ୍ଜେଇ କଥା ଯଦି କହିବା ତାହେଲେ ହିସାବ ବାହାରେ। କେତେବେଳେ ବାଉଁଶ ନଡ଼ିରେ, କେତେବେଳେ ମିଲ୍କ ଭ୍ୟାନରେ, କେତେବେଳେ ଆପଣଙ୍କର ଔଷଧ ମେଡିସିନ ପେଟିରେ, ଏଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ଯେଭଳି ଭାବରେ ଆଜି ବି ହଜାର ହଜାର ଲୋକ ଏହାକୁ କାରବାର କରୁଛନ୍ତି, କାହା ସାହାଯ୍ୟରେ ସେମାନେ କରୁଛନ୍ତି? ସେଥିପାଇଁ କୋଉ ଅଫିସର, କୋଉ ପୁଲିସ ବିଭାଗ ନା ଅବକାରୀ ବିଭାଗ ନା ଆଉ କୋଉ ମାଫିଆ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାକୁ କି ଆଜି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି? କାହିଁକି ନା ମୁନାଫା ପାଇବା କାରଣରୁ ଆଜି ଏଭଳିଆ ଭାବରେ ବିଚିତ୍ର ଏବଂ ଅଦ୍ଭୁତ ନୀତି ରାଜ୍ୟ ସରକାର ଆପଣେଇ ନେଇଛନ୍ତି। ଉପବାଚସ୍ପତି ମହାଶୟ, ବିଭିନ୍ନ ନିଶା ସାମଗ୍ରୀ ମଧ୍ୟରୁ ସବୁଠାରୁ ଅଧିକ ସଂଖ୍ୟକ ବ୍ୟକ୍ତି ମଦ ପିଉଥିବା ବେଳେ ତା ପଛକୁ ରହିଛି ଗଞ୍ଜେଇ ଏବଂ ତା ପରକୁ ରହିଛି ବ୍ରାଉନ ସୁଗାର ସେବନକାରୀ। ଏହି ତିନି ମୁଖ୍ୟ ନିଶାଦ୍ରବ୍ୟ ବ୍ୟତୀତ ଶସ୍ତା ହେଉଥିବା ବିଭିନ୍ନ ପ୍ରକାରର ଔଷଧ, ଯାହାକୁ କ'ଣ କ'ଣ ସିରପ ବୋଲି କ'ଣ କହନ୍ତି, ଏବଂ ଡେଣ୍ଡ୍ରାଇଟ୍ ଭଳି ସାମଗ୍ରୀକୁ ମଧ୍ୟ ନିଶା ସେବନ ବ୍ୟବହାର କରାଯାଉଛି। ଏ କଥା ମଧ୍ୟ ଅନେକ ସମୟରେ ବିଧାନସଭାରେ ଚର୍ଚ୍ଚା ହେଇଛି। ଏବଂ ସେଥିପାଇଁ ଆପଣଙ୍କର ମଦ ପାଇଁ ସ୍ୱତନ୍ତ୍ର ଭାବରେ ଆଇନ ଅଛି, କିନ୍ତୁ ଆପଣଙ୍କର ଗଞ୍ଜେଇ ଆଉ ବ୍ରାଉନ ସୁଗାର କାରବାର ପାଇଁ ଯେହେତୁ ଏଥିରେ ଆଇନ ସମ୍ମତ ନାହିଁ, ସେଥିପାଇଁ ଖଣି ନିଶା ମାଫିଆ ମାନେ ଯୋଜନାବଦ୍ଧ ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ସେଥିପାଇଁ ଗ୍ୟାଙ୍ଗ ତିଆରି କରୁଛନ୍ତି। ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରମାନଙ୍କୁ ତାକୁ ଅଭ୍ୟସ୍ତ କରାଇବାରେ ସ୍ୱତନ୍ତ୍ର ଭାବରେ ଯୋଜନା ପ୍ରସ୍ତୁତ କରିକରି ଆଜି ଏ କାରବାରକୁ ଆଜି ବଢ଼େଇବାରେ ଲାଗିଛନ୍ତି। ଗଞ୍ଜେଇ ଚୋରା କାରବାର ଚାଲାଣ ଓଡ଼ିଶାର ଦକ୍ଷିଣାଞ୍ଚଳରୁ ଆରମ୍ଭ ହେଉଥିବା ବେଳେ ଅପେକ୍ଷାକୃତ ଶସ୍ତା ଓ ଏହାର ସେବନକାରୀ ସଂଖ୍ୟା ଆଜି ତାର ହାର ଆଜି ବହୁତ ଭାବରେ ବଢ଼ି ଚାଲିଛି। ଏବଂ ବିଶେଷ କରିକି ଗତ 10 ବର୍ଷ ଭିତରେ ବ୍ରାଉନ ସୁଗାରର ମୂଲ୍ୟ 2 ଗୁଣାରୁ ଅଧିକ ବଢ଼ିଥିବା ବେଳେ ଏହି ନିଶା ସେବନକାରୀ ସମସ୍ୟାରେ ଆଜି ପଡ଼ୁଛନ୍ତି। ବ୍ରାଉନ ସୁଗାରରେ ଥରେ ଅଭ୍ୟସ୍ତ ହୋଇଗଲେ ଠିକ୍ ସେହି ସମୟରେ ନିଶା ଖାଇବା ପାଇଁ ବ୍ୟକ୍ତି ପାଗଳ ଭଳି ଆଚରଣ କରିଥାଏ। ସେ ସମୟରେ ଯେକୌଣସି ସ୍ତରକୁ ବି ସେ ଯାଇପାରେ। ତେଣୁ ବ୍ରାଉନ ସୁଗାରକୁ ଏବେ ସବୁଠୁ ବିପଜ୍ଜନକ ନିଶା ଭାବେ ଏବେ ବିଚାର କରାଯାଉଛି। ଯେହେତୁ ମାତ୍ର 20 ମିଲିଗ୍ରାମ ବା ଗୋଟିଏ ପୁଡ଼ିଆ ତାକୁ କୁହାଯାଉଛି, 20 ମିଲିଗ୍ରାମ ବ୍ରାଉନ ସୁଗାର ପାଇଁ ଏବେ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି। ଆଉ ସେଥିପାଇଁ ଅପେକ୍ଷାକୃତ ଥିଲାବାଲା ଶ୍ରେଣୀର ଛାତ୍ର ବା ଯୁବକ ଏହାକୁ ବ୍ୟବହାର କରୁଥିବା ବେଳେ ନିଶା କବଳରେ ପଡୁଥିବା ଅନ୍ୟ ସାଧାରଣ ଛାତ୍ର ଯୁବକ ନିଶା ଖର୍ଚ୍ଚ ଉଠାଇବା ପାଇଁ ଅପରାଧ କରିବା ପାଇଁ ମଧ୍ୟ ପଛାଉ ନାହାନ୍ତି। କେତେବେଳେ ସେମାନେ କାହାକୁ ପଇସାର ଆବଶ୍ୟକତା ପଡ଼ିବ, କାହାକୁ ଜବରଦସ୍ତି ଧମକେଇକରି ଧାର ଉଧାର କରିକି ନହେଲେ ଛୁରା ଭୁସିକିରି ମଧ୍ୟ ତାଙ୍କଠୁ ଅର୍ଥ ଆଦାୟ କରି ମଧ୍ୟ ବ୍ରାଉନ ସୁଗାର ଅଭ୍ୟସ୍ତ କରିବାର ଯେଉଁ ପରିସ୍ଥିତି ଆଜି ତିଆରି କରିଛି, ତାହା ବହୁତ ଉଦ୍ବେଗଜନକ କଥା। ଉପବାଚସ୍ପତି ମହାଶୟ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଆପଣଙ୍କ ଜରିଆରେ ଯେ ବାସ୍ତବିକ ଅନେକ ସମୟରେ ପିଲାମାନେ ଯେଉଁମାନେ ଏଥିରେ ଅଭ୍ୟସ୍ତ ଅଛନ୍ତି, ନୂଆ ପିଲାମାନଙ୍କୁ କିଭଳି ଭାବରେ ଏ ବ୍ରାଉନ ସୁଗାରକୁ ଆପଣାଇବା ପାଇଁ ନିଶା ପାଲରେ ପଡ଼ିଥିବା ସାଙ୍ଗ ପିଲାଟି କିଭଳି ଭାବରେ ତା ଫ୍ରେଶ ପିଲାକୁ ଆଟ୍ରାକ୍ସନ କରିବ, ସେଥିପାଇଁ ବହୁ ସମୟରେ ମଧ୍ୟ ଘରୋଇ ହିଂସା ଏବଂ ସବୁଠୁ ବଡ଼ କାରଣ ହେଉଛି କିଭଳି ଭାବରେ ତାକୁ ନିଶାସକ୍ତ କରାଇବା ଏବଂ ତାକୁ ଧୀରେ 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 ମାନେ ଅକ୍ଟୋପସ୍ ଭଳିଆ ତାକୁ ନିଜ କବ୍ଜା ଭିତରକୁ ଟାଣି ନେବାର ଯେଉଁ ବ୍ୟବସ୍ଥା। ଏବଂ ସେଥିପାଇଁ ବଡ଼ କଥାଟି ହେଉଛି, ଗଞ୍ଜେଇ ଆଉ ବ୍ରାଉନ ସୁଗାର ଖାଉଥିବା ଲୋକ ସାଧାରଣତଃ ଭାବରେ ଅନେକ ସମୟ ଧରି ଚୁପ୍ ରହିଥାଏ। ଏଇ ଯେଉଁ ବ୍ରାଉନ ସୁଗାର ନିଶାରେ ଯଦି ଥରେ ସେ ପଡ଼ିଯାଇଥାଏ, ତାହେଲେ ସେ ଆଉ କେବେ ଚୁପ୍ ହେଇକରି ରୁହେ ନାହିଁ। ସେଇ ସମୟରେ ଯଦି ବ୍ରାଉନ ସୁଗାର ନ ମିଳିବ, ତାହେଲେ ସମ୍ପୃକ୍ତ ବ୍ୟକ୍ତି ସେ ସମୟରେ ଯାହା ବି କିଛି କରିପାରେ। ସେ ସମୟକୁ ତର୍କି ବୋଲି କୁହାଯାଏ। ଏ ଶବ୍ଦ ମଧ୍ୟ ଆଜି ସମାଜରେ ପ୍ରଚଳିତ ହେଉଛି ନିଶା ସମାଜର ପରିବେଶ ଭିତରେ। ଏବଂ ଏଇ ଯୋଉ ତର୍କି ଯୋଉ ଅବସ୍ଥାକୁ ଆସିବ, ତାକୁ ଯୋଉ ତର୍କି କୁହାହଉଛି, ଦେହ ହାତ ଥରିବ, ପାଗଳ ଭଳି ଆଚରଣ କରିବ ଏବଂ ସେ ସମୟରେ ଯଦି ସିଏ ଆପଣଙ୍କର ବ୍ରାଉନ ସୁଗାର ନ ପାଇବ, ତାହେଲେ କାହାକୁ ହତ୍ୟା ମଧ୍ୟ କରିପାରେ ଏବଂ ବିଭିନ୍ନ ପ୍ରକାରର ବିଶୃଙ୍ଖଳା କରିପାରେ। ସେଥିପାଇଁ ଉପବାଚସ୍ପତି ମହାଶୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ ଏଇ ଯୋଉ କୋମଳମତି ଛାତ୍ର ଛାତ୍ରୀମାନେ ଏବଂ ଯୁବକମାନେ ଯେଉଁମାନେ ଏଭଳି ଏକ ବିପଜ୍ଜନକ ରାସ୍ତାରେ ଯାଉଛନ୍ତି, ତାଙ୍କୁ କିଭଳି ଭାବରେ ଅଟକାଯାଇ ପାରିବ, ସେଥିପାଇଁ ସ୍ୱତନ୍ତ୍ର ଠୋସ୍ ପଦକ୍ଷେପ ନେବା ପାଇଁ।
ଉପବାଚସ୍ପତି ମହାଶୟ, ଆଜି ଯଦି ଆମେ ଦେଖିବା ସାରା ଭାରତବର୍ଷର ଚିତ୍ର, ଅନେକ ରାଜ୍ୟ ଯେଉଁଠି ଗୁଣ୍ଡା ଗାର୍ଦି ମଦ ନିଶା କାରବାର ଚାଲୁଥିଲା, ବିହାର ଭଳିଆ ରାଜ୍ୟ ଏବଂ ତା ସହିତ ଆପଣଙ୍କର ଦେଶର ଗୁଜୁରାଟ, ନାଗାଲ୍ୟାଣ୍ଡ, ଲକ୍ଷାଦ୍ୱୀପ ଏବଂ ଯାହା ବିହାର କଥା ଯେଉଁ ମୁଁ କହୁଛି, ଆଜି ଆଇନ, ଆଜି ନିଶା ନିବାରଣ ଆଇନ ଗୃହୀତ ହୋଇଛି ଏବଂ ତା କାର୍ଯ୍ୟକାରୀ ମଧ୍ୟ ଆଜି ହେଉଛି। ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ମାନ୍ୟବର ମନ୍ତ୍ରୀ ଏଥିରେ ଉତ୍ତର ରଖିଲା ବେଳେ କହିଲେ ଯେ ପଡ଼ୋଶୀ ରାଜ୍ୟମାନଙ୍କରେ ଯେହେତୁ ନିଶା ନିବାରଣ ଆଇନ ନାହିଁ, ଯଦି ଆମେ ନିଶା ନିବାରଣ ଆଇନ ଏଠି କରିଦେବୁ ତାହେଲେ ସେପଟୁ ଏଠି ପଳେଇ ଆସିବ, ତାହେଲେ ତ ବିହାରକୁ ପଶି ଯାଉଥିବ, ଗୁଜୁରାଟକୁ ବି ପଶି ଯାଉଥିବ। କାହିଁକି ନା ମହାରାଷ୍ଟ୍ର, ବମ୍ବେ ଭଳିଆ ରାଷ୍ଟ୍ର ଅଛି, ଗୁଜୁରାଟକୁ ଲାଗିକିରି ଅଛି। ତାହେଲେ ଗୁଜୁରାଟରେ ଆଜି କାହିଁକି ଆଜି ଏ ବିପର୍ଯ୍ୟସ୍ତ ଆଇନ ଆସିଲା ପରେ ତାର କିଛି ଅସୁବିଧା ହେଉନାହିଁ? ବିହାର ଚାରିପଟେ ଉତ୍ତରପ୍ରଦେଶ ଅଛି, ୱେଷ୍ଟବେଙ୍ଗଲ ଅଛି, ଝାଡ଼ଖଣ୍ଡ ଅଛି, ତାହେଲେ ତ ସେଠି ପଶି ଯାଉଥିବ। ଇଏ କହିବାର ତାତ୍ପର୍ଯ୍ୟ କ'ଣ? ଆମେ ଯଦି ନିଶା ନିବାରଣ କଠୋର ଆଇନ ଆଣିବା ଏବଂ ପଦକ୍ଷେପ ନେବା, ତାହେଲେ ଆଜି ବିହାରରେ କ'ଣ କୁହାଯାଉଥିଲା, ଆଜି ତା କାର୍ଯ୍ୟକାରୀ ହେଉଛି। ଏଣୁ ତାର ବାସ୍ତବ କଥାକୁ ଆଜି ସରକାର କାହିଁକି ଆସୁନାହାନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି ଏ କଥା ନିଶ୍ଚିତ ଭାବରେ। ଅର୍ଥାତ୍ ଆମେ ମଦକୁ ଏଠି ପ୍ରୋତ୍ସାହନ ଦେଉଛୁ ଏବଂ ସେଥିପାଇଁ ଆମେ ମଦ୍ୟପାନ କରିବା ପାଇଁ ଆମେ ସମସ୍ତେ ଯାହା ବି ପରିସ୍ଥିତି ଆସୁ, ଆମର ମଦ୍ୟପାନ କରିବା ପାଇଁ ଯଦି ଅନୁମତି ଦେବୁ ତାହେଲେ ଆମେ ନିଶ୍ଚିତ ଭାବରେ ଅଧିକ ରାଜସ୍ୱ ପାଇବୁ, ନହେଲେ ଆମ ସରକାର ଚାଲିପାରିବ ନାହିଁ। ଏ ପ୍ରକାରର ଗୋଟେ ଯେଉଁ ଅବାଞ୍ଛିତ ତଥ୍ୟ ଏ ଗୃହରେ ବାରମ୍ବାର ଦିଆଯାଉଛି, ତା ବଡ଼ ଦୁର୍ଭାଗ୍ୟଜନକ କଥା। ସାର୍, ଉପବାଚସ୍ପତି ମହାଶୟ, ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଆମେ ପ୍ରକୃତରେ ଅବକାରୀ ଶୁଳ୍କ ଆଜି ହ୍ରାସ କରାଯାଇଛି। ଆଉ କାହିଁକି ହ୍ରାସ କରାଯାଇଛି, ଏ କଥାର ତାତ୍ପର୍ଯ୍ୟ କ'ଣ ଆପଣଙ୍କର ଦେଖନ୍ତୁ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଅବକାରୀ ନୀତି ଆଜି ଓଡ଼ିଶାରେ ବଡ଼ ବିଚିତ୍ର ଧାରଣ କରିଛି। ଆପଣ ଦେଖନ୍ତୁ, ମଦ ଦୋକାନୀମାନେ MGQ ଅର୍ଥାତ୍ ମିନିମମ୍ ଗ୍ୟାରେଣ୍ଟେଡ୍ କ୍ୱାଲିଟି ବିକ୍ରି କରିବା ପାଇଁ ଆଜି ନିୟମ କରାଯାଇଛି ଏବଂ ଯେଉଁ ମଦ ଦୋକାନୀମାନେ ଅଧିକ ପରିମାଣର ମଦ ବିକ୍ରି କରିପାରିବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯିବ, ଅର୍ଥାତ୍ ପୁରସ୍କାର ଦିଆଯିବ ଯେଉଁମାନେ ଅଧିକ ମଦ ବିକ୍ରି କରିପାରିବେ। ସେ ଦୃଷ୍ଟିକୋଣରୁ ଏହାର ତାତ୍ପର୍ଯ୍ୟ କ'ଣ? ଏପ୍ରିଲ ମାସରେ ସରକାରଙ୍କ ଅବକାରୀ ନୀତି ଏକଥା ହେଉଛି ଘୋଷଣା କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ମଦ ଉପରେ ଅବକାରୀ ଶୁଳ୍କର ହ୍ରାସ ମଧ୍ୟ କରାଗଲା ଏବଂ ଯାହା ଦେଖାଗଲା ଆପଣଙ୍କର ମଦ ବିକ୍ରି ଜନିତ ପ୍ରତିଯୋଗିତାରେ ଯିଏ ଉତ୍ତୀର୍ଣ୍ଣ ହେବ ତାକୁ ଅଧିକ ପରିମାଣରେ ମଦ ବିକ୍ରି କରିପାରିଲେ ସେଥିପାଇଁ ଆପଣଙ୍କର ଅଧିକ ମଦ ବିକ୍ରି କରିବା ପାଇଁ ଅବକାରୀ ଶୁଳ୍କ ଯଦି ବୃଦ୍ଧି କରାଯିବ ତାହେଲେ ନିରୁତ୍ସାହିତ ହୋଇଯିବେ। ଯଦି ଅବକାରୀ ଶୁଳ୍କ କମେଇ ଦିଆଯିବ ତାହେଲେ ପ୍ରତିଯୋଗିତା ଚାଲିବ ଆଉ ପୁରସ୍କାର ଦିଆଯିବ। ଏ କଥାକୁ ଏ ଗୃହରେ ଉପସ୍ଥାପନା କରାହେଇଛି। ଆଉ ସେ ଦୃଷ୍ଟିକୋଣରୁ ଅବକାରୀ ବିଭାଗର ପ୍ରମୁଖ ଶାସନ ସଚିବ କହିବା ଅନୁସାରେ 2021-22ରେ ରାଜ୍ୟ 7600 କୋଟି ଟଙ୍କା ଅବକାରୀ ରାଜସ୍ୱ ଆଦାୟ କରିଥିଲା ଏବଂ ଚଳିତ ଆର୍ଥିକ ବର୍ଷରେ ଏ ରାଶି 8500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆମେ ପ୍ରୋତ୍ସାହନ କରୁଛୁ, ଅବକାରୀ ଶୁଳ୍କକୁ ହ୍ରାସ କରିଛୁ ଏବଂ ସେଥିପାଇଁ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା କରିଛୁ ଏବଂ ମଦ ବ୍ୟାପକ ଭାବରେ ପ୍ରଚଳନ ହେବ ଏବଂ ସେଥିପାଇଁ ରାଜସ୍ୱ ଆଦାୟ ହେବ, ନହେଲେ ସରକାର ଚାଲିପାରିବ ନାହିଁ। ତାହେଲେ ଯେଉଁ ଯୁବକ ଯୁବତୀମାନେ ଆଜି ତାଙ୍କର ଜୀବନ ଆଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି। ଆଜି ଗୋଟିଏ ସ୍ୱାମୀଟେ ଯେତେବେଳେ ଚାଲିଯାଉଛି, ସେ ପରିବାରର ସ୍ତ୍ରୀ ଲୋକଟେ ବା ଗୋଟିଏ ଛୁଆର ମାଟିଏ, ତାର ଭବିଷ୍ୟତ କ'ଣ ହେଉଛି? ଆଜି ସଂସାର ଉଜୁଡ଼ି ଯାଉଛି। ସରକାର ଆଜି ଏହାକୁ କିଭଳି ଭାବରେ ଦେଖୁଛନ୍ତି ମୁଁ ଜାଣିପାରୁନାହିଁ, କିନ୍ତୁ ଆଜି ଏ ମଦ ପ୍ରଚଳନ କାରଣରୁ ଆଜି ଅନେକ ମା ଭଉଣୀମାନଙ୍କର ଆଜି ଜୀବନ ଯାଉଛି। ସେ ଆପଣଙ୍କର ଗୋଟିଏ ଧର୍ଷଣ କେସ୍ ହଉ ବା ଆପଣଙ୍କର ଗୋଟିଏ ହତ୍ୟା କାରଣ ହଉ ବା କୌଣସି କାରଣରୁ ଯୁବକ ଯଦି ଆଜି କୌଣସି ଘଟଣା ଘଟାଉଛି ଏବଂ ରାସ୍ତାରେ ଯେଉଁ ଦୁର୍ଘଟଣା ଆଜି ଘଟୁଛି, ରୋଡରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ତାର ମୁଖ୍ୟ କାରଣ ହେଉଛି ସେ ଡ୍ରାଇଭର କେତେବେଳେ ମଦ ପିଉଛି, ମୋଟର ସାଇକେଲ ଚାଳକ ମଧ୍ୟ, ମୋଟର ସାଇକେଲ ଚାଳକ ଯିଏ ଆଜି ଦୁର୍ଘଟଣାର ଶିକାର ହେଉଛି, ଜଣାଯାଉଛି ଯେ ସେ ମଦ ପିଇଥିବା କାରଣରୁ ଏ ଦୁର୍ଘଟଣା ହେଉଛି। ଏଭଳି ଆଜି ଘଟଣା ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଏ ଘଟଣା ଘଟୁଛି, ଯାହାକି ରାଜ୍ୟ ସରକାର ଲିପିବଦ୍ଧ କେତେ କରୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ତାର ପ୍ରକୃତ ପ୍ରତିକାର କରିବା ପାଇଁ, ଲୋକଙ୍କୁ ସେ ନିଶା ନିବାରଣରୁ ନିବୃତ୍ତ କରିବା ପାଇଁ, ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ରାଜ୍ୟ ସରକାର ଯୋଜନା ନ କରିବା ବଦଳରେ ସେମାନଙ୍କୁ ମରଣ ମୁହଁକୁ ଠେଲିଦେବା, ଏ କିଭଳି ଭାବରେ ବିଚିତ୍ର ନୀତି, ତାହା ବଡ଼ ବିଚିତ୍ର ଲାଗୁଛି। ଉପବାଚସ୍ପତି ମହାଶୟ, ସାର୍।
20 ମିନିଟ୍।
ସାର୍, ଆଉ 2 ମିନିଟ୍ ସମୟ ଦିଅନ୍ତୁ ସାର୍, ମୁଁ ସାରି ଦେଉଛି।
2 ମିନିଟ୍ କା।
ହଁ, ଠିକ୍ ଅଛି, 2 ମିନିଟ୍ ଆପଣ ପଛଆଡ଼ୁ ଟିକେ କମେଇଦେବେ।
ହଉ।
ତ ମୋର କହିବା କଥା ହେଉଛି, ଏଭଳି ଯେଉଁ ଘଟଣା ଆଜି ଘଟୁଛି, ବାସ୍ତବିକ ଆଜି ନଗଡ଼ା ଭଳିଆ ଯେତେବେଳେ ଚିତ୍ର ଆମେ ଦେଖୁଛନ୍ତି ଏବଂ ସେଇଭଳି ଆଦିବାସୀ ପରିବାର ଲୋକମାନଙ୍କୁ ଆମେ ସାନ୍ତ୍ୱନା ଦେଇକରି ତାଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପରିପ୍ରେକ୍ଷୀରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଏ କଥାକୁ ଆମେ ଆଦ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ଧ୍ୟାନ ଦେଇନାହୁଁ। ଏବଂ ସେଥିପାଇଁ କେବଳ ମୁଁ ଏଥିରେ ଖାଲି ଗୋଟିଏ ଦୁଇଟି ବାକ୍ୟ କଥା କହିକିରି ମୁଁ 2 ମିନିଟରେ ସମାପ୍ତ କରୁଛି। ଗୋଟିଏ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ ଭାରତର ସମ୍ବିଧାନରେ ଏବଂ ଅପରପକ୍ଷରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଥିଲେ ବିଜୁ ଯୁବ ବାହିନୀ ନାମରେ ଉପଯୋଜନାରେ ମୁଁ ହିରୋ, ଏବଂ 2018 ମସିହାରେ ଏହାକୁ ସେ କହିଥିଲେ ଏବଂ ସେଥିରେ ମାନେ ନିଶା ନିବାରଣ, ବୃକ୍ଷରୋପଣ ଏ କାର୍ଯ୍ୟକ୍ରମକୁ କରିବା ପାଇଁ, ଏପଟେ ଅହିଂସା ଶବ୍ଦ ଯୋଡ଼ିବା ଅର୍ଥାତ୍ ନିଶା ନିବାରଣକୁ ବନ୍ଦ କରିବା ପାଇଁ ଏବଂ ଏପଟେ ଆମେ ସମ୍ବର୍ଦ୍ଧନା ଦେବା ଏବଂ ଅବକାରୀ ଶୁଳ୍କ ହ୍ରାସ କରେଇକିରି ମଦକୁ କାରବାରକୁ ବଢ଼ାଇବା ପାଇଁ, ଏ ଦୁଇଟି ଜିନିଷ କେମିତି ସମ୍ଭବ ହେଇପାରିବ? ଆଉ ସେଥିପାଇଁ ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି 10ଟି ଜିଲ୍ଲାକୁ ଆପଣଙ୍କର ନବଚେତନା କାର୍ଯ୍ୟକ୍ରମ ମାଧ୍ୟମରେ। ଏ ନବଚେତନା କାର୍ଯ୍ୟକ୍ରମ କ'ଣ ନା 10ଟି ଜିଲ୍ଲା ହେଲା ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ସୁନ୍ଦରଗଡ଼। ଏ ବାକ୍ୟଟା ଶେଷ କରୁଛି। ସୁନ୍ଦରଗଡ଼, ଗଞ୍ଜାମ, ବାଲେଶ୍ୱର, କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଦ ସେବନ ହ୍ରାସ କରିବା ପାଇଁ ଗୋଟିଏ ପଟେ ନବଚେତନା ଯୋଜନା ଏବଂ ଅନ୍ୟପଟେ ସମ୍ବିଧାନରେ ଅହିଂସାକୁ ଯୋଡ଼ିବା ଏବଂ ଅନ୍ୟପଟେ ବିଜୁ ଯୁବ ବାହିନୀରେ ଆପଣଙ୍କର ମୋ ହିରୋ ହେବାର ଯୋଜନା, ଇଏ ବାସ୍ତବିକ ଆକାଶ ପାତାଳ ପ୍ରଭେଦ ଭିତରେ ଦର୍ଶାଉଛି ଯେ କୋଉଟା ଠିକ, ରାଜ୍ୟ ସରକାର କୋଉ କଥା ଆପଣେଇ ନେବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଜି ଓଡ଼ିଶାର ଆଜି ସମାଜକୁ ବିପର୍ଯ୍ୟସ୍ତ କରିଛି ଏ ମଦ ନିଶା କାରବାର।
Honorable Member Shri Sanatan Bijuli. Honorable Member Shri Sanatan Bijuli.
ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ କୋଉଟା ଗୋଟିଏ ନୀତି ଆପଣେଇବେ କି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଜି ଓଡ଼ିଶାର ଜନସାଧାରଣଙ୍କୁ ବିପର୍ଯ୍ୟସ୍ତ କରିଛି।
Honorable Member Shri Sanatan.